ବହୁଚର୍ଚ୍ଚିତ ମିଲ୍ ମାଲିକ ରମେଶ ପାତ୍ରଙ୍କ ଅପହରଣ ଘଟଣାରେ ପର୍ଦ୍ଦାଫାଶ କଲା ପୋଲିସ। ଗିରଫ ହେଲେ 13 ଜଣ ଅପହରଣକାରୀ। ଏପରିକି ଦୁଇଟି କାର୍, ଗୋଟିଏ ପଲସର ବାଇକ୍, ତିନୋଟି ପିସ୍ତଲ, 12ଟି ଜୀବନ୍ତ ଗୁଳି ଏବଂ ତିନୋଟି ଖୋକା ଓ ଦୁଇଟି ମରଣାସ୍ତ୍ର ସହ ନଗଦ 24,85,000 ଟଙ୍କା ଜବତ କରିବା ସହ ଆସାମୀଙ୍କ 13ଟି ମୋବାଇଲ ଜବତ କରାଯାଇଛି, ଯାହାକୁ ନେଇ ବୋରିଗୁମା ଏସ୍ଡିପିଓ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ କରି ଖୁଲାସା କରିଛନ୍ତି।
At about 8 PM, victim A. Ramesh Patra, जो ओनर ଅଛନ୍ତି ଶ୍ରୀ ଲକ୍ଷ୍ମୀ ଭେଙ୍କଟ ମଡର୍ନ ରାଇସ୍ ମିଲ୍ର, जो ଫେରାହାଣ୍ଡି ରେ ଅବସ୍ଥିତ ଅଛି, ସେ ତାଙ୍କର ମିଲ୍ରୁ ଘରକୁ ଫେରୁଥିଲେ ତାଙ୍କର କାର୍ରୁ। ଆଉ ଫେରୁଥିବା ସମୟରେ ଦୁଇଟା ଗାଡ଼ିରେ ଆକ୍ୟୁଜ୍ ମାନେ ଆସିକରି ତାଙ୍କୁ ଅଟକାଇଲେ, ତାଙ୍କର କାର୍ ଉପରେ ମାଡ଼ କଲେ, ତାଙ୍କର କାଚଟା ଭାଙ୍ଗି ଦେଇଥିଲେ। ଇଏ ସବୁ ଆପଣ ସର୍ଟ ଦେଖିପାରିବେ, ସବୁ ୱେପନ୍ ଦେଖିପାରିବେ, ଯେଉଁ ୱେପନ୍ ଯାକକୁ ସେମାନେ ୟୁଜ୍ କରିଥିଲେ। ତାଙ୍କୁ ଅଟକାଇବା ପରେ ଆଉ କାଚଟା ଭାଙ୍ଗିବା ପରେ ସେ ଭିକ୍ଟିମ୍ ଏ ରମେଶ ପାତ୍ରଙ୍କୁ କିଡ଼ନାପ୍ କରିକି ନେଇଗଲେ।
ତେବେ ସୁନାବେଡ଼ା ଥାନା ଅନ୍ତର୍ଗତ ଆର୍ ମାଲିଗୁଡ଼ାରୁ ମିଲ୍ ମାଲିକ ରମେଶ ପାତ୍ର ଉଦ୍ଧାର ଘଟଣାରେ ମୋଟ 13 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଥିରେ 3 ଜଣ ମହିଳା ଥିବା ଜଣାପଡ଼ିଛି। ମୁଖ୍ୟ ଆସାମୀ ଜିତ୍ ମହୁରିଆଙ୍କ ସହ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରଘୁନାଥ ହରିଜନ ଏ ରମେଶ ପାତ୍ରଙ୍କ ମିଲ୍ରେ ଜଣେ କର୍ମଚାରୀ ଥିଲେ। ରଘୁନାଥ ହିଁ ସମସ୍ତ ସୂଚନା ଅପହରଣକାରୀଙ୍କୁ ଦେଉଥିଲେ ଏବଂ ନିଜେ ରଘୁନାଥ ମଧ୍ୟ ଏହି ଘଟଣାରେ ଗିରଫ ହୋଇଛନ୍ତି। ଅପହରଣ କରି 90 ଲକ୍ଷ ଟଙ୍କା ମାଗିଥିଲେ, ଯାହା ପରେ କିନ୍ତୁ 70 ଲକ୍ଷ ଟଙ୍କାରେ ଫାଇନାଲ ହୋଇଥିଲା। ଗତ 12 ତାରିଖରେ ମିଲ୍ ମାଲିକ ଏ ରମେଶ ପାତ୍ର ଘରକୁ ଫେରୁଥିବା ବେଳେ ପେରହାଣ୍ଡି ନିକଟରେ ଅପହରଣ କରାଯାଇଥିଲା। 48 ଘଣ୍ଟା ପରେ ଉଦ୍ଧାର ହେବା ସହ 13 ଜଣଙ୍କୁ ଗିରଫ କରାଯାଇଛି।
ରେସ୍କ୍ୟୁ ଅପରେସନ୍ସ ଭିତରେ ଆମେ ଭିକ୍ଟିମ୍କୁ ରେସ୍କ୍ୟୁ କରିଛୁ। 14 ତାରିଖ ରାତିରେ ରେସ୍କ୍ୟୁ ହେଇଛନ୍ତି ଭିକ୍ଟିମ୍। ତାପରେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିକି ତାଙ୍କୁ ଆମେ ଫିଟ୍ ପାଇଲା ପରେ ତାଙ୍କୁ ଆମେ ଘରକୁ ଛାଡ଼ି ଦେଇଛୁ। ୟା ଭିତରେ ଆମେ ସବୁବେଳେ ଭିକ୍ଟିମ୍ ଫ୍ୟାମିଲି ସହିତ କଣ୍ଟାକ୍ଟରେ ଥିଲୁ। ଭିକ୍ଟିମ୍ ଫ୍ୟାମିଲି ଆମେ ଷ୍ଟାର୍ଟିଂରେ ସବୁ ଜିନିଷ କହିଦେଇଥିଲେ, କିନ୍ତୁ କିଛି ଡର ଯୋଗୁଁ ସେମାନେ ଆମକୁ କଣ୍ଟାକ୍ଟ କରିବାଟା ବନ୍ଦ କରିଦେଲେ।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।